ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ସମସ୍ତଙ୍କୁ ହାପି ସଣ୍ଡେ। ତ ରବିବାର ମାନେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଘର ମାନେ ନନଭେଜ୍ ତ ସିଓର। ତ ମୁଁ ଏଇଠି ମୋର ଏଇଠି ବାଗଦା ଚିଙ୍ଗୁଡ଼ି ଆଜି ଅଛି, ସ୍ପେଶାଲ ଚିଙ୍ଗୁଡ଼ି ଅଛି। ଆଉ ଏଇଟା ହେଉଛି ଗୋଟେ ରୋହି ମାଛ, ଏଇଟା ଗୋଟେ ଅଛି ଚିଲିକାର ଗୋଟେ ପ୍ରକାର ମାଛ, ଇଏ ବି ଗୋଟେ ଚିଲିକାର ଗୋଟେ ପ୍ରକାର ଛୋଟ ଚିଙ୍ଗୁଡ଼ିଟା। ଆଉ ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି। ତ ଏତିକି ହେଉଛି ମୋର ରବିବାର ପାଇଁ। ତ ଦେଖନ୍ତୁ, ବାଗଦା ଚିଙ୍ଗୁଡ଼ିର ଗୋଟେ ମାନେ କିଛି ହେବନି, ଖାଲି ଭଜା ହେବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ କିଛି ମାନେ ରୋଷେଇ କରିନେବା। ଆଉ ରୋଷେଇଟା ତ ମୁଁ ଦେଖେଇ ପାରିଲିନି, ଏଥିପାଇଁ ମୋତେ ଟିକେ ଟାଇମ୍ ହେଲାନି। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ସେୟାର କରୁଛି। ଆଉ ହଁ, ଆଜି ଗୋଟେ ବଢ଼ିଆ କଥା, ଆଜି ଆମେ ଯିବୁ ସମସ୍ତେ ପୁରା ସିରି କ'ଣ ଶିଶିର ସରସ, ଯେଉଁଟା ଭୁବନେଶ୍ୱର ବରମୁଣ୍ଡାରେ ସେଇଟା ଏକ୍ଜିବିସନ୍, ସେଇଠିକି ଆମେ ଯିବୁ ସମସ୍ତେ ଦେଖିବା ପାଇଁ। ଏଇଠି ମୁଁ ବି ଅଣ୍ଡା ବସେଇଛି, କହିବା ପାଇଁ ଭୁଲିଗଲି, ଅଣ୍ଡା ଝୋଳ ହେଇଛି। ହଁ, ବାଗଦା ଚିଙ୍ଗୁଡ଼ି ହେଇଛି, ପାନୁ ଚିଙ୍ଗୁଡ଼ି ଗୋଟେ ହେଇଛି, ଚିଲିକାର ଗୋଟେ ମାଛ ହେଇଛି, ଆଉ ଗୋଟେ ରୋହି ମାଛ ହେଇଛି। ତ ଏଭଳିଆ ଆମର ଆଜି ହେଇଛି ରବିବାରରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ଆମେ ବାହାରି ପଡ଼ିବୁ ଶିରୀଷ କ'ଣ ଶିଶିର ସରସ ଦେଖିବା ପାଇଁ ବରମୁଣ୍ଡା। ତ ଚାଲନ୍ତୁ, ଭିଡ଼ିଓଟି ନିଶ୍ଚୟ ଦେଖେଇବି ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ସେୟାର।
ପୁରା ଭାତ ବଢ଼ା ହେଇଗଲା ସମସ୍ତଙ୍କର, ମାଛ ଭଜା, ଚିଲିକା ମାଛ, କିଛି ଅଣ୍ଡା।
ସେଟା କୋଉ ପେପରଟା କି?
ବାବୁ, ମାମି, ମିତା।
ଫାଇନାଲି ଆମେ ସମସ୍ତେ ପୁରା ଖାଇକି ପୁରା ଦେଖେଇଲି ତ ଆପଣମାନଙ୍କୁ, ଦେଖିଲି କ'ଣ କ'ଣ ଆମେ ଆଜି ଖାଇଲୁ। ତ ଖାଇକି ଆମେ ଆଜି ପହଞ୍ଚିଗଲୁ ଶିଶିର ସରସ ମେଳାରେ। ତ କାହିଁକିନା ମୁଁ ସାଉଣ୍ଡଟା କାହିଁକି ରଖିନି, କାହିଁକିନା ମୋତେ ଡର ଲାଗିଲା କାଳେ କପିରାଇଟ୍ କ୍ଲେମ୍ ହେଇଯିବ କି କ'ଣ, କାହିଁକିନା ଆମର ଓଡ଼ିଆ ସିଙ୍ଗର ଋତୁରାଜ ମହାନ୍ତିଙ୍କର ସିଙ୍ଗିଂ ଶୋ ଚାଲିଥିଲା ସେଇଠି। ତ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ତ ସେଥିଲାଗି ମୁଁ କିଛି ଭଏସ୍ ମାନେ ମୋ ଭଏସ୍ ଦେଇଦେଉଛି।
ଶିଶିର ସରସ ମେଳାରେ ବରମୁଣ୍ଡା ଠାରେ ଏଠି ସମସ୍ତେ ଆମେ ଆସିଛୁ।
ତ ଦେଖନ୍ତୁ, ଚାଲନ୍ତୁ।
ଏଇଟା ଗୋଟେ ଭଲ ପ୍ଲେସ୍ ହେଇଛି। ଏଇଟା ଗୋଟେ ମାନେ ହକି ଇଣ୍ଡିଆ।
ଚାଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା welcome କରୁଛି my YouTube channel Mita cute life of ମିତାକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭୁବନେଶ୍ୱର। ତ ଦେଖନ୍ତୁ, ସମସ୍ତେ ପୁରା ଏଣ୍ଟାୟାର ଫ୍ୟାମିଲି ଆସିଛୁ ବୁଲିବା ପାଇଁ। ବହୁତ ମଜା ଆସୁଛି, ବହୁତ ସାରା ଲାଗେ। ଏଇଠି ଆମ ସିତୁ ଯାଉଛି। ଏଇଠି ସିତୁ ପୁରା ଘୋଡ଼ି ଘାଡ଼ି ହେଇକି ଯାଉଛି, ତାକୁ ଶୀତ ପ୍ରବଳ ହେଲା। ତା ସହିତ ଆମ ଲିଟିଲ ବି ଏଠି ଯାଉଛି ହେଲା, ତାକୁ ବହୁତ।